ଆଜିର ଭିଡ଼ିଓରେ ସେବା, ସ୍ୱାର୍ଥର ସେବା, ନିସ୍ୱାର୍ଥକର ସେବା। ଗୁଡ଼ାଏ ଆପଣ ଦେଖିବେ, ସେବା କାର୍ଯ୍ୟ କରିବେ, ଗୋଟେ ଲୋକଟି ପଡ଼ିଯାଇଥିବ, ତମେ ତାକୁ ଉଠେଇବ। ଉଠେଇଲା ପରେ ସେ ଲୋକଟି ଉଠିକିରି କହିବ, ବେକରେ ହାତ ମାରି କହିବ, ଭାଇ ମୋ ଚେନ୍ ନାହିଁ। ହାତରେ ଦେଖିବ, କହିବ, ଭାଇ ମୋ ଘଣ୍ଟାଟି ନାହିଁ, ମୋ ପକେଟରେ ମୋବାଇଲ ନାହିଁ, ମନି ପର୍ସରେ ଟଙ୍କା ନାହିଁ। କହିବ, ତମେ ଭାଇ, ମୁଁ ଏଠି ପଡ଼ିଥିଲି, ତମେ ମୋତେ ଉଠେଇଲ, ତମେ ମୋର ଏତିକ ନେଇଛ। ତମେ ସେବା ଦେଲ, ସ୍ୱାର୍ଥ ଅଛି କି ନଥାଉ ସେଇଟା ଅଲଗା କଥା, କିନ୍ତୁ ତମେ ଏଥିରେ ବିପଦରେ ପଡ଼ିବ। ଏଇ ବିପଦରେ ପଡ଼ିବାଟା, ଯିଏ ସେବା କରିବ ସେ ନିଶ୍ଚୟ ସବୁବେଳେ ସ୍ୱାର୍ଥ ଥାଉ ନଥାଉ ସେଇଟା ଦେଖିବା କଥା ନୁହଁ, କିନ୍ତୁ ବିପଦ ହିଁ ବିପଦ ଆସିବ। ଏଥିପାଇଁ ମୋର ଜଣେ ବନ୍ଧୁ ମୋତେ କହିଲେ, ହନୁ କିଳା ଉପଡ଼ା ସେବା କାହିଁ କରୁଛ? ମାନେ ଯେଉଁ ହନୁ କିଳା ଉପଡ଼ା ସେବା ଅର୍ଥ ହେଲା ଆପଣଙ୍କର ସେଥିରେ କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ବିପଦରେ ପଡ଼ିବ। ପରର ଉପକାର କରୁଛ, କିନ୍ତୁ ବିପଦ ରହିଛି। ଆଉ ମୁଁ ମୋ ବନ୍ଧୁଙ୍କୁ ପଚାରିଲି, ହନୁ କିଳା ଉପଡ଼ା ସେବା କ'ଣ, ଏଇଟା କ'ଣଟା କଥା? ସେ କହିଲେ, ମୋତେ ବୁଝେଇଲେ। ସେଇଟା କହିଲେ, ଗୋଟେ କାଠ ଜଣେ ତା ବଗିଚା ଭିତରେ ଟାଙ୍ଗିଆରେ ଫାଳ କରୁଛି। ଗୋଟେ କିଳାଟାକୁ ତାଞ୍ଛିକି ଯେତିକି ବାଟ ଫାଟିବ ଗୋଟେ କିଳାଟି ବାଡ଼େଇବ, ତାପରେ ପୁଣି ଟାଙ୍ଗିଆଟି ମାରିବ, ପୁଣି ଆଉ ଟିକେ ଫାଳ ହେଇଗଲା ପରେ ପୁଣି କିଳାଟି ବାଡ଼େଇବ। ଏହି ସମୟ ଭିତରେ ସେ ତା ଘରକୁ ଗଲା ହାରି ଚାହା ଖାଇବାକୁ। ଆମ୍ବ ଗଛରେ ମାଙ୍କଡ଼ଟି ବସିକି ଏ କିଳାଟି କେମିତି ବାଡ଼ା ହେଉଛି, କାଠଟି କେମିତି ଫଟା ହେଉଛି ତାକୁ ଦେଖୁଥିଲା। ଦେଖିଲା, ତାକୁ କୌତୁକ ଲାଗିଲା। ସିଏ ଜାଣିପାରିଲାନି ଏ କିଳାଟାର ମୂଲ୍ୟଟା କ'ଣ। ତାକୁ ଆସିକି ବସିକି ହଲେଇ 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 କିଳାଟିକୁ ଉପାଡ଼ି ଦେଲା। ଉପାଡ଼ି ଦେଲା ପରେ ଆପଣମାନେ ଜାଣିଥିବେ, ହନୁର କୌଣସି ସ୍ୱାର୍ଥ ସେଥିରେ ନାହିଁ, କିନ୍ତୁ କିଳାଟି ଉପାଡ଼ି ଦେଲା ସିନା, ସେ ସାରା ଦିନ ସେଇଠି ବସି ରହିଲା। କ'ଣ ପାଇଁ ନା କାଠଟା ଏମିତି ଫିଟିକି ଥିଲା। ହନୁମାଙ୍କଡ଼ଟି ଆସିଲା, ବସିଲା, କିଳାଟା ଯେତେବେଳେ ଉପାଡ଼ି ଦେଇଛି, କାଠ ଦୁଇଟାକ ଚାପି ହେଇଗଲା। ଚାପି ହେଇଗଲା ପରେ ଜାଣିଥିବେ, ଚଡ଼ି ପିନ୍ଧିନି, କେଉଁ ଅବସ୍ଥାରେ ତାର ଚାପି ହେଇକି ରହିଥିବ। ସାରା ଦିନ ବସି ରହିଲା। ତେଣୁ ଏଇଟା ଗୋଟେ ଗପ ଆକାରରେ ଚେତନାର ପଏଣ୍ଟ ରହିଗଲା ସାରା ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ। ଏଇଟା ହେଲା ହନୁର କିଳା ଉପଡ଼ା। ତାପରେ ହନୁକୁ ଉଦ୍ଧାର କରାଗଲା। ଆଉ ସେଇଭଳି ସ୍ୱାର୍ଥ ନିସ୍ୱାର୍ଥ କଥାଟି ଗୋଟେ ପୁରାଣର ବର୍ଣ୍ଣିତ ଅଛି। କୃଷ୍ଣଙ୍କୁ ଜ୍ୱର ହେଇଛି, ପ୍ରବଳ ମାତ୍ରାରେ ଜ୍ୱର। ଯେକୌଣସି ରାଜବୈଦ୍ୟ, ଦେବବୈଦ୍ୟ ଯିଏ ଯେତେ ଆସିଲେ ଭଲ କରିପାରୁନାହାନ୍ତି। ଦେବତାମାନେ ବି ମଧ୍ୟ ଆସି ଉପସ୍ଥିତ ହେଲେଣି। ନର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରର ସମସ୍ତେ ଦେବାଦେବୀଠୁ ନରଲୋକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। କୃଷ୍ଣଙ୍କର ଜ୍ୱର ଭଲ ହେଉନି। ଏହି ସମୟରେ ନାରଦ ମୁନି ତ୍ରିଭୁବନ ସବୁ ଭୁବନକୁ ସେ ବୁଲି ପାରନ୍ତି ତାଙ୍କ ମନ ଯାନରେ। ସେ ଆସି ଉପସ୍ଥିତ ହେଲେ, କହିଲେ, ପ୍ରଭୁ ଏମିତି କୁହନ୍ତୁ, କୌଣସି ଜାଗାରେ କେଉଁ ଔଷଧ ଅଛି, ମୁଁ ଯାଇକି କହିବି, ସମସ୍ତଙ୍କ ପାଖରେ ପହଞ୍ଚେଇବି, ଔଷଧ ଆଣିକି ଆପଣଙ୍କୁ ଦେଲେ ବା ବୈଦ୍ୟ ଆସିବେ, ଆପଣଙ୍କର ଏଇ ଜ୍ୱର ବ୍ୟାଧିଟି ଭଲ ହେବ। କୃଷ୍ଣ କହିଲେ, ରେ ନାରଦ, ମୋ ଘରେ ମୋରି ପାଖରେ ମୋ ଔଷଧ ଅଛି, ହେଲେ ମୋ ପାଟିରେ ଦେବା ପାଇଁ କେହି ଲୋକ ନାହାନ୍ତି। ନା ପ୍ରଭୁ, ଆପଣଙ୍କର 100 ପୁଅ, ସହସ୍ର ନାତି, ଅଷ୍ଟପାଷ୍ଟ ବଂଶ ରାଣୀ ଅଛନ୍ତି, ତଥାପି ଆପଣଙ୍କ ସେବା କରିବାକୁ କେହି ନାହାନ୍ତି? ନା ନାଇଁ ନାରଦ, ମୁଁ ଗୋଟେ ପଥି ଖାଇଦେଲେ ମୁଁ ଭଲ ହେଇଯିବି, ମାତ୍ର ଗୋଟେ ବିନ୍ଦୁଏ ପଥି ଦରକାର। ନା ସେ ପଥିଟି ପ୍ରଭୁ କ'ଣ କୁହନ୍ତୁ, ମୁଁ ଏବେ ଯାଇକି କହିବି, ସେ ଆଣିକି ତୁମକୁ ଦେବେ। ଶ୍ରୀକୃଷ୍ଣ କହିଲେ, ମୋ ଅଷ୍ଟପାଷ୍ଟବଂଶୀ ରାଣୀକି ଯାଇକି କହିବ, ତମ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଛି, ତମ ପାଦ ଧୁଆ ପାଣି ଟିକେ ଦିଅ, ତାଙ୍କ ପାଟିରେ ଦେଲେ ତାଙ୍କ ଜ୍ୱର ଭଲ ହେବ।
ପୁରାଣର କଥା ଭାଇ। କିନ୍ତୁ ଅଷ୍ଟପାଟବଂଶୀ ରାଣୀମାନେ କ'ଣ କହିଲେ? କହିଲେ ନା, ଆମ ସ୍ୱାମୀ, ସ୍ୱାମୀ ବନ୍ଧୁ ସ୍ୱାମୀ ପରମ ଦେବତା। କହିଲେ ତାଙ୍କୁ ଆମେ କ'ଣ ତାଙ୍କୁ ଆମ ପାଦ ଧୁଆ ପାଣି ଦେବୁ? ନା, ଆମେ ଦେଲା ମାନେ ଆମର ଅମଙ୍ଗଳ ହେବ, ଆମେ ନର୍କଗାମୀ ହେବୁ, ନର୍କ ଭୋଗ କରିବୁ। ସେଥିପାଇଁ ଅଷ୍ଟପାଟବଂଶୀ ରାଣୀମାନେ ସିଏ କହିଲେ ଆମେ ଆମ ପାଦ ଧୁଆ ପାଣି ଆମ ଦେଇପାରିବୁନି। ତାମାନେ ଦେଖ ତାଙ୍କର ଭୟ କେଉଁଠି? ସ୍ୱାମୀ ଜ୍ୱରରେ ପଡ଼ିଛି, ସ୍ତ୍ରୀ ପାଦ ଧୁଆ ପାଣି ପାଇଲେ ସ୍ୱାମୀ ଜ୍ୱର ମୁକ୍ତ ବ୍ୟାଧିମୁକ୍ତ ହେବ। କିନ୍ତୁ ସେଠି ସ୍ୱାମୀ କେମିତି ଭଲ ହେବା ଚିନ୍ତା ନଥିଲା ତାଙ୍କ ମନରେ। ତାଙ୍କ ମନରେ ଥିଲା ଆମେ ପାପ ନର୍କଗାମୀ ହୋଇ କଷ୍ଟ ଭୋଗିବୁ ବୋଲି। ସେଥିପାଇଁ ସିଏ କ'ଣ କଲେ, ଦେବା ପାଇଁକା ପାଦ ଧୁଆ ପାଣି ମନା କଲେ। ନାରଦ ଚାଲିଲେ କୃଷ୍ଣଙ୍କ ପାଖକୁ, କହିଲେ ପ୍ରଭୁ ଆପଣଙ୍କର ଯେଉଁ 8 ଜଣ ରାଣୀ ଥିଲେ ସେମାନେ ପାଦ ଧୁଆ ପାଣି ଦେବା ପାଇଁକା ନାହିଁ କଲେ। କହିଲେ ଆମେ ନର୍କଗାମୀ ହେବୁ, ଆମେ ପାପରେ ଘାଣ୍ଟି ହେବୁ, ଆମେ ଦେଇପାରିବୁନୁ। ତାମାନେ କୃଷ୍ଣ ବୁଝିଗଲେ ମୋ ରାଣୀମାନେ ମୋ ଜ୍ୱର ଅପେକ୍ଷା ତାଙ୍କ ଶରୀରକୁ ବା ତାଙ୍କର ଧର୍ମ କର୍ମକୁ ବେଶୀ ଭଲ ପାଆନ୍ତି। କହିଲେ କ'ଣ କରିବା? ତାପରେ ନାରଦ ପଚାରିଲେ ପ୍ରଭୁ ଆଉ କ'ଣ ମାର୍ଗ ଅଛି? ନା ଅଛି, ମୋ ବାଳୁତ ବେଳର ମୋର ବହୁତ, ମୋର ବି ସହସ୍ର 16 ସହସ୍ର ନାରୀ ଅଛନ୍ତି ମୋର। ନା ଆଉ କେଉଁଠି? ନା ଗୋପପୁରକୁ ଯାଅ, ସେଠି ଯାଇକି କହିବ ତମ କୃଷ୍ଣଙ୍କୁ ଜ୍ୱର ହେଇଛି, ସେ କହିଛନ୍ତି ତୁମ ଗୋପୀମାନଙ୍କର ପାଦ ଧୁଆ ପାଣି ଯଦି ତାଙ୍କ ପାଟିରେ ଠୋପେ ପଡ଼ିଯିବ ନା, ତାଙ୍କ ଜ୍ୱର ବ୍ୟାଧି ଭଲ ହେଇଯିବ। ଗୋପପୁର ନାରୀମାନେ ଶୁଣିଦେଲେ, ତାଙ୍କ ଦେହ ପୁରା ଭୟଭୀତ ହେଇଗଲା। କହିଲା ଆମ ସ୍ୱାମୀ କୃଷ୍ଣଙ୍କର ଶରୀର ଜରାଗ୍ରସ୍ତ ହେଇଛି, ହେ ନାରଦ, ଆମ ସ୍ୱାମୀଙ୍କର ଯଦି ମଙ୍ଗଳ ପାଇଁ ଆମ ପାଦ ଧୁଆ ପାଣି ଦେଲେ ତାଙ୍କର ବ୍ୟାଧି ଭଲ ହେଇଯିବ, ଆମେ ପାଦ ଧୁଆ ପାଣି ଦେବୁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ହେଲେ ସ୍ତ୍ରୀ ପାଦ ଧୁଆ ପାଣିରେ ଯଦି ଭଲ ହେବାର ଥିଲା, ତାଙ୍କର ନିଜର ତ ସ୍ତ୍ରୀ ଥିଲେ 8 ଜଣ ତାଙ୍କ ପାଖରେ, ସେମାନେ କ'ଣ ଦେଲେନି? ନା ନାଇଁ, ସେମାନେ କହିଲେ ଆମେ ନର୍କରେ ପାପରେ ଘାଣ୍ଟି ହେବୁ, ସେଥିପାଇଁକା ସିଏ ତାଙ୍କୁ ପାଦ ଧୁଆ ପାଣି ଦେଲେ ନାହିଁ। ଦ୍ୱାପର ଦ୍ୱାରିକାରେ ମନା କରିଦେଲେ। ଯଦି ମନା କଲେ, ଗୋପପୁର ବାଲା ବାସୀ ଅଛନ୍ତି, ସେଥିରେ ରାଧା ବି ଅଛନ୍ତି ନା, ରାଧା କହିଲେ ବା ଗୋପପୁର ନାରୀମାନେ ତାଙ୍କ ଯେଉଁମାନେ କହିଲେ କ'ଣ ନା, ଯଦି ଆମ କୃଷ୍ଣଙ୍କର ଆମ ପାଦ ଧୁଆ ପାଣିରେ ତାଙ୍କର ବ୍ୟାଧି ଶରୀର ଜରାଗ୍ରସ୍ତ ବା ଯେଉଁ ଜ୍ୱର ହେଇଛି ସିଏ ଯଦି ଭଲ ହେଇଯିବ ଆମ କୃଷ୍ଣ, ତାହେଲେ ଆମେ ମଧ୍ୟ ପାଦ ଧୁଆ ପାଣି ଦେଇ ପଛିଆ ନର୍କଗାମୀ ହେବୁ, ନର୍କ ଭୋଗ କରିବୁ ପଛିଆ, କିନ୍ତୁ ଆମ କୃଷ୍ଣଙ୍କର ଶରୀର ଦରକାର। ଆମ ଶରୀର ପଛିଆ ନର୍କ ଭୋଗୁ, ଆମେ ସେଥିପାଇଁ ଦୁଃଖ କରିବୁନୁ। କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ରାଧା ଯିଏ ଆଜିକା କଳିଯୁଗରେ ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ସେଇ ସନ୍ଥ କବି ଭୀମ ଭୋଇ ସିଏ ଦେଇଥିଲେ ପାଦର ଧୌତ ପାଣି, ଯାହାକି କୃଷ୍ଣଙ୍କର ଜ୍ୱର ବ୍ୟାଧି ଭଲ ହେଇଥିଲା। କହିଲେ ଆମେ ପଛିକା ନର୍କ ଭୋଗ କରିବି, ମୁଁ ପଛିକା ନର୍କକୁ ଯିବି, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ। ଜଗତ ଅର୍ଥ କହିଲେ ଜଗତର ଯିଏ ନାଥ, ଯିଏ ଜଗତର ଶ୍ରେଷ୍ଠ କର୍ତ୍ତା, ସିଏ ପଛିଆ ଯଦି ଉଦ୍ଧାର ହେବେ, ସମସ୍ତଙ୍କୁ ଉଦ୍ଧାର କରିବେ। ତେଣୁ ମୁଁ ନର୍କଗାମୀ ହେଇଯାଉଛି, ପଛିକା ହେଇଯିବ ଆମ ଗୋପପୁରବାସୀ। ଏଇଭଳି ତେଣୁ ସନ୍ଥ କବି ଭୀମ ଭୋଇ ଯେଉଁ କଥାଟି କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ। କହିଲା ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଏଇ ବ୍ୟାଖ୍ୟାଟି କହିଲେ କୃଷ୍ଣଙ୍କୁ ପାଦଧୁଆ ପାଣି ଗୋପପୁରବାସୀ ଦେଇଥିଲେ। ଏଠି ମୁଁ କାହିଁକି କହିଲି ନା, ଆଜିକା ଡେଟ୍ରେ ଆମର ନରଲୋକମାନେ ଯଦି କେଉଁଠି ଦେଖୁଛନ୍ତି ପର ଘରେ ଗୋଟେ ଚୋର, ଚମ୍ପଟ, ଡକାୟତି, ଭଲ ମନ୍ଦ ବା ଗୋଟେ ଆକ୍ସିଡେଣ୍ଟରେ କିଏ ଯଦି ପଡ଼ିଯାଇଛି, ତାଙ୍କୁ ରୋଡ଼ରୁ ନେଇ ମେଡ଼ିକାଲ ପାଖରେ ପହଞ୍ଚେଇବା କିମ୍ବା ପୋଲିସ ଷ୍ଟେସନରେ ପହଞ୍ଚେଇବାକୁ ଭୟ କରୁଛନ୍ତି। କହୁଛନ୍ତି କ'ଣ ଆମର ଏଇ ହନୁ କିଳା ଉପଡ଼ାରେ କ'ଣଟା ମିଳିବ, ଆମେ ବିପଦରେ ପଡ଼ିବୁ। ଆରେ ଭାଇ, ଜଣେ କାଦୁଅକୁ ନଗଲେ ସିଏ ପାଣିର ଦର୍ଶନ ପାଏନି। କାଦୁଅରେ ପଶ, ବିପଦ ବୋଲି ଟିକେ ଜାଣ। ଯଦି ଜଣେ ନର୍କ ପର୍ଯ୍ୟନ୍ତ ଯାଇପାରୁଛି ଜଗତ ପାଇଁ, ତମେ କ'ଣ ସାଧାରଣ ଆକ୍ସିଡେଣ୍ଟରେ ରୋଡ଼ କରରେ ପଡ଼ିଥିବା ଗୋଟେ ଭାଇ ହଉ ବା ତମରି କହିଛି, ଜାତି ଉଠାଏ ଜାତିକୁ, ହାତୀ ଉଠାଏ ହାତୀକୁ। ତେଣୁ ତମରି ଏଇ ମନୁଷ୍ୟ ଜାତି, ସେଠି ଆଉ କେଉଁ ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର ଇତ୍ୟାଦି ଦେଖାଯାଉନି କି କ୍ଷତ୍ରିୟ ଦେଖାଯାଉନି। ମନୁଷ୍ୟ ଜାତି, ମନୁଷ୍ୟ ଜାତିଟି ଯଦି ପଡ଼ିଯାଇଛି ରୋଡ଼ ରାଜରାସ୍ତାରେ ଆକ୍ସିଡେଣ୍ଟ ହେଇକି, ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ନେବାକୁ କହିଛନ୍ତି। ଜାତି କ'ଣ ଦେଖାଉଛ? କିଛି ଜାତି ନାହିଁ। ଭଗବାନ ପରମ ବ୍ରହ୍ମ କହିଲେ, ମୁଁ ଦୁଇଟି ଜାତି ଗଢ଼ିଥିଲି, ଗୋଟେ ହେଲେ ନାରୀ ଆଉ ଗୋଟେଟି ହେଲା ପୁରୁଷ। ଆଉ ଏଠି ଜାତି ନାହିଁ, ଆଉ ସବୁ ଅଜାତି। ହଉ, ପ୍ରଭୁଙ୍କ କଥା କହିଲି ଭାଇ, ଚେତନରେ ନେବ, ଭିଡ଼ିଓ ଦେଖିବ। ବଡ଼ ଲମ୍ବା ଭିଡ଼ିଓ ହେଲେ ମଧ୍ୟ ଧୈର୍ଯ୍ୟର ସହ ଦେଖନ୍ତୁ। ରହିଲି ଭାଇ, ନମସ୍କାର।